କୃଷ୍ଣପ୍ରସାଦ ଅଞ୍ଚଳରେ ଏକ ପ୍ରମୁଖ ଶକ୍ତିପୀଠ ରୂପେ ପରିଚିତ ଦଳବେହେରା ସାହିସ୍ଥିତ ପ୍ରଭୁ ଶ୍ରୀ ଗାଦିଶ୍ୱର ଦେବଙ୍କ ପୀଠରେ ଆଜି ନୂତନ ବିଗ୍ରହଙ୍କୁ ସ୍ଥାପନ କରାଯାଇଛି। ଏଥିନିମନ୍ତେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଆଦି ମାଙ୍ଗଳିକ କାର୍ଯ୍ୟ କରାଯାଇ ଆସ୍ଥାନରେ ନୂତନ ବିଗ୍ରହଙ୍କୁ ଦେବନୀତି ଅନୁଯାୟୀ ସ୍ଥାପନ କରାଯାଇଥିଲା। ମନ୍ଦିର ପରିଚାଳକ ପ୍ରଦୀପ କୁମାର ଜେନା କର୍ତ୍ତି ଭାବେ ତାଙ୍କ ସହଧର୍ମିଣୀ ରେଣୁପ୍ରଭା ଦେବୀ ଦାୟିତ୍ୱ ତୁଲାଇଥିଲେ। ମନ୍ଦିର ପୂଜକ ବିରଞ୍ଚି ନାରାୟଣ କେଶରୀଙ୍କ ନେତୃତ୍ୱରେ ବିଦ୍ୱାନ ପଣ୍ଡିତ ହରିହର ଦେବତା ଏବଂ ପଣ୍ଡିତ କମଳଚନ୍ଦ୍ର ଦେବତା ମନ୍ଦିର ପରିସରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ନୂତନ ବିଗ୍ରହଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ଦର୍ଶନ ନିମନ୍ତେ ମନ୍ଦିର ପରିସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନୂତନ ବିଗ୍ରହ ସ୍ଥାପନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗାଦିଶ୍ୱର ଦେବଙ୍କ ମାର୍ଫତଦାର ସ୍ୱର୍ଗତ ଭ୍ରମରବର ଜେନାଙ୍କ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଉପସ୍ଥିତ ରହି ନୂତନ ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଶ୍ରୀ ଶ୍ରୀ ଗାଦିଶ୍ୱର ଦେବ ନାଟ୍ୟ ସଂସଦର ମ୍ୟାନେଜର ସୁଭାଷ ଚନ୍ଦ୍ର ସ୍ୱାଇଁ, ପାଟଭକ୍ତା କୈବଲ୍ୟ ସାମଲ, ପାଟଦଣ୍ଡୁଆ ପ୍ରକାଶ କୁମାର ପ୍ରଧାନ, କାଳିସୀ ବିଭୂତି କୁମାର ଗୌଡ଼, ତେରଭାଗତିଆ ଧନେଶ୍ୱର ଗଡ଼ୁ, ଫକୀର ଗୁରୁ, ବୁଲୁ ବେହେରା, ପ୍ରଦୀପ ନାୟକ, ଗାଣ୍ଡୁ ପ୍ରଧାନ, ମାନସ କୁମାର ନାୟକ, ପଦ୍ମଚରଣ ନାୟକ, ଲୋକନାଥ ନାୟକ, ଦଣ୍ଡପାଣି ନାୟକ ସମେତ ସମସ୍ତ ସଦସ୍ୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ କହିବେ?
ପ୍ରଦୀପ କୁମାର ଜେନା।
କ'ଣ କହିବେ, ଆଜିର ବର୍ତ୍ତମାନ ଶ୍ରୀ ଗାଦିଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଯୋଉ ବର୍ତ୍ତମାନ ଅଦିନରେ ଏକ ଆଡମ୍ବର କରାଯାଇଛି, କ'ଣ ଆର ଉଦ୍ଦେଶ୍ୟ କ'ଣ ଥିଲା?
ଦୀର୍ଘ 107 ବର୍ଷର କୋଟି 90 ବର୍ଷ ପୂର୍ବେ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। 90 ବର୍ଷ ପରେ ଆଜି ଠାକୁରଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା।
କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଏଇ ଯୋଉ ପ୍ରତିଷ୍ଠା ଉତ୍ସବ ପାଇଁ ନୂତନ?
ସୂର୍ଯ୍ୟ ପୂଜା, ନ୍ୟାସ ଇତ୍ୟାଦି ହୋମ କର୍ମ ସମ୍ପନ୍ନ କରାଗଲା।
ଆଜିର ଏ ସବୁ କାର୍ଯ୍ୟକ୍ରମରେ ସବୁ କେଉଁମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା ଆଜିର ଏଇ କାର୍ଯ୍ୟକ୍ରମ ପାଇଁ?
ଆଜିର କାର୍ଯ୍ୟକ୍ରମରେ ବିଶେଷ କରି ବାରମକର୍ତ୍ତା, ମ୍ୟାନେଜର, ପୂଜକ, ପୂଜାରୀ ଆଉ ଟହଲ ଏ ସମସ୍ତେ ଆମର ଆଉ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ପ୍ଲସ୍ ଆମ ଆଖପାଖର ସମସ୍ତ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ଆଖପାଖ ଗ୍ରାମର।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ କହିବେ?
ମୁଁ ଶ୍ରୀ ଶ୍ରୀ ଗାଦିଶ୍ୱର ଦେବଙ୍କର ପୂଜାରୀ। ମୋ ନାମ ପ୍ରିନ୍ସ ନାରାୟଣ କେଶରୀ।
କ'ଣ କହିବେ, ଆଜିର ଏଇ ଯୋଉ ଠାକୁରଙ୍କ ପାଖରେ ଯୋଉ ଏକ ପାରମ୍ପରିକ କାର୍ଯ୍ୟକ୍ରମ ଚାଲିଛି?
ଏଇଟା ହେଉଛି ଠାକୁରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା। ଏଠି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ନୂତନ ବିଗ୍ରହ ପ୍ରତିଷ୍ଠା ଆଜି ହେଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଏଥିପାଇଁ?
କାର୍ଯ୍ୟକ୍ରମ ହେଲା, ସୂର୍ଯ୍ୟ ପୂଜା ହେଲା, ସାଲା ପୂଜା ହେଲା, ଯଜ୍ଞ ହେଲା, ନ୍ୟାସ ହେଲା। ଏମିତି ଠାକୁରଙ୍କୁ ଯେମିତି ପ୍ରତିଷ୍ଠା ଯେମିତି ପ୍ରକାର ଅଛି, ସେ ବିଧି ମତ ନେଇକି ହେଲା ସୁଚାରୁ ରୂପେ। ଏଥିରେ ବହୁତ ସମସ୍ତେ ଗ୍ରାମବାସୀ, ଆମର ବାରକତା ସମସ୍ତେ ମାଲିକ ସହଯୋଗ କରିକି ସୁଚାରୁ ରୂପରେ।
ଧନ୍ୟବାଦ।
କୃଷ୍ଣ ପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।